ଆଜିର ନାଟକ କେମିତି ରାତି ସେ କେମିତି ସାଥୀ ନାଟକରେ ମୋ ଚରିତ୍ରଟା ସମ୍ପୂର୍ଣ୍ଣ ନେଗେଟିଭ୍ ଚରିତ୍ର। କମ୍ପାନୀ ମ୍ୟାନେଜର, କମ୍ପାନୀ ମାଲିକଙ୍କ ଭଉଣୀକୁ ଭଲ ପାଉଛି, ୱାନ୍ ସାଇଡେଡ଼ ଲଭ୍। କିନ୍ତୁ କମ୍ପାନୀର ମାଲିକଙ୍କ ଭଉଣୀ ମୋତେ ଭଲ ପାଉନାହିଁ। କୌଣସି ପ୍ରକାର ମୁଁ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି, ବହୁତ ପ୍ରକାର ତାଙ୍କ ପରେ ଅଭିନୟ କରି, ବହୁତ ପ୍ରକାର ମାନେ ସାକ୍ରିଫାଇସ୍ ନିଜକୁ କରେଇ ଚେଷ୍ଟା କରୁଛି ତାଙ୍କୁ ପ୍ରଲୋଭିତ କରିବା ପାଇଁ, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବିତ ହେଉନାହାନ୍ତି। ସେ ଅନ୍ୟ ଜଣଙ୍କୁ ଭଲ ପାଉଛନ୍ତି। ଆଉ ଶେଷରେ ମୁଁ ପ୍ରତିଶୋଧ ପରାୟଣ ତାଙ୍କୁ ଯେତେବେଳେ ମାରିବା ପାଇଁ ବସୁଛି, ସେତେବେଳେ ନିଜେ ମରୁଛି।
ଯେତେବେଳେ ଆପଣ ନେଗେଟିଭ ଚରିତ୍ରରେ ବେଶୀ ଦର୍ଶକଙ୍କୁ ପ୍ରଭାବିତ କରନ୍ତି।
ଆଜ୍ଞା।
ଏମିତି ଯେତେ ପରିସ୍ଥିତି ଆସିଥିବ ଯୋଉଟା ନେଗେଟିଭ ଚରିତ୍ରରେ ଦର୍ଶକ ଇମୋସନାଲ ହେଇକି ଆପଣଙ୍କୁ ଆକ୍ରମଣ କରିଥିବେ, ସେମିତି ବି ନଜର ଥିବ?
ହଁ, ସେମିତି ଅନେକ ନାଟକ ଅଛି। ହଳଦୀ ରଙ୍ଗର ଝିଅ, ସୁନା ଝିଅ ଶିବାନୀ, ସେସବୁ ନାଟକରେ ମୋତେ ଦର୍ଶକ ବହୁତ ଗାଳି କରନ୍ତି, ବୋତଲ ଫୋତଲ ଫିଙ୍ଗନ୍ତି ପେଣ୍ଡାଲକୁ। ତ ପ୍ରାୟ ସେ ସମୟରେ ମୁଁ ଟିକେ ଅନଇଜି ଫିଲ୍ କରିଛି ନିଜକୁ କିଛି ସମୟ ପାଇଁ। ତାପରେ ପୁଣି ପ୍ରକୃତିସ୍ଥ ହେଇଛି, ଅନୁଭବ କରିଛି ସେଟା ହେଉଛି ଦର୍ଶକଙ୍କ ମୋ ପାଇଁ ଗୋଟେ ଆୱାର୍ଡ଼, ଫରକ ଲାଗେନି।
ଯେତେବେଳେ ଗୋଟେ କଳାକାରଙ୍କର ଗଡ୍ ଫାଦର ଥାଏ, ସେମିତି ଆପଣ ଦୁଇ ଜଣଙ୍କର ଯୋଡ଼ି, ବବିନ ଶ୍ରାବଣୀଙ୍କର ଯୋଡ଼ି କିଛି ନିଶ୍ଚିନ୍ତ ଗଡ୍ ଫାଦର ଥିବେ, କିଏ ଜଣେ ନିଶ୍ଚିତ ଆପଣଙ୍କୁ ପ୍ରେରଣା ଦେଉଥିବେ ନିଶ୍ଚିନ୍ତ, ଆପଣ ସେମିତି କାହାର ଅଛନ୍ତି?
ସେମିତି ଯାତ୍ରା ଜଗତର ତ ମୋର ପ୍ରେରଣା, ମୋର ଆଦର୍ଶ ହେଉଛନ୍ତି କୈଳାସ ବେହେରା। ତାଙ୍କ ପରେ ଦୀର୍ଘ ଦିନ ମୁଁ କଟେଇଛି, କିଛି ଶିଖିଛି। ସେ ମଧ୍ୟ ବହୁତ ଟାଇମ୍ ନିଜ ତରଫରୁ ମଧ୍ୟ କିଛି ଟିପ୍ସ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ମୋ ପାଖରେ ସିଏ ଚିର ନମସ୍ୟ।
ଯେତେବେଳେ ଆପଣଙ୍କର ଯାତ୍ରା କ୍ୟାରିୟର ଉପରେ ଆସେ, ଆଗରୁ ନାରୀମାନେ ଏ ପୁରୁଷମାନେ ନାରୀ ଭୂମିକାରେ ଅଭିନୟ କରୁଥିଲେ। ପ୍ରଥମେ କେଉଁ ଅନୁଷ୍ଠାନ, କେଉଁ ଅଭିନେତ୍ରୀ ନାରୀ ଭୂମିକାରେ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଲେ?
ଅବଶ୍ୟ ସଠିକ୍ କହିପାରୁନି, ତଥାପି ବୋଧେ ଭାବୁଛି ପ୍ରଥମେ ବୋଧେ ଇଚ୍ଛାପୁରରେ ପ୍ରଥମ ନାରୀ ଅଭିନେତ୍ରୀ ଯୋଗ ଦେଇଥିଲେ। ଫାଷ୍ଟ ବୋଧେ ବାସନ୍ତୀ ବାରିକ ବୋଧ ହୁଏ, ଅନୁମାନ କରୁଛି, ସଠିକ୍ କହିପାରୁନି। ସେ ପୁରୁଣା ଜମିଦାର ପମ୍ପା ଆୱାଜ ନ କରେ। ଇଜ୍ଜତଦାର ବିଶ୍ୱମୋହନ ରଣସିଂ, ମୋ କଥାଟାକୁ ଟିକେ ଭଲ ଭାବରେ ଶୁଣ। ଯଦି ମୋ କଥାରେ ତମେ ରାଜି ନ ହୁଅ, ତାହେଲେ ତମ ପୁଅ ଉତ୍କଳ ରଣସିଂ ଫାଶୀ ଖୁଣ୍ଟରେ ଝୁଲିବ। ଆଉ ତମେ ଇଜ୍ଜତଦାର ବିଶ୍ୱମୋହନ ରଣସିଂ ଏ ବୁଢ଼ା ବୟସରେ ନିଜ ପୁଅ ପାଇଁ ନିଜ ହାତରେ କୋକେଇ ବାନ୍ଧ।